ସଫେଇ କର୍ମଚାରୀଙ୍କ ଉତ୍ତେଜନା। ଆଜି ବୁର୍ଲା ଭୀମସାର କୋଭିଡ ହସ୍ପିଟାଲ 2 ସାମ୍ନାରେ ସଫେଇ କର୍ମଚାରୀଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ସଫେଇ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରିଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ଗତକାଲି ରାତ୍ରି 10ଟାରେ କାମକୁ ନ ଆସିବା ପାଇଁ କହିବାରୁ ତାତିଛନ୍ତି ସଫେଇ କର୍ମଚାରୀ।
କୋଭିଡ ହସ୍ପିଟାଲ।
ଆମକେ କାମ ନାଇଁ ଦେବାର, ଆମକେ କାମରୁ ବାହାର କରି ଦଉଛନ୍।
ହଁ,
ସେଥିଲାଗି ଆମେ ଠିଆ ହଉଛୁ, ଆମେ ଷ୍ଟ୍ରାଇକ୍ କରୁଛୁ। ଆମକେ କାମ ଦରକାର, କାମ ଦିଅ।
ମୋର କାଣା କହିଲେ ବାହାର କରିଲେ?
କାଣା କହିକି କାମ ବାହାର କରିଦେଲେ ବୋଲେ ନୂଆ ଠିକାଦାରୀ ସେ ନୂଆ ଲୋକ ନେଇଛି।
ହଁ,
ସେ ଆମର ଯେନ୍ଟା ଆଜ୍ଞା ଥିଲେ ସେମାନେ ବାହାରି ଯାଇଛନ୍ ବୋଲେ ନୂଆ ଲୋକ ନେଇଛନ୍, ସେଥିଲାଗି ଆମକେ ବାହାର କରିଦେଉଛନ୍। ବୋଲେ ଯଦି ଠିକାଦାର ଚେଞ୍ଜ ହେଲା ବେଲେ ତ ସୁଇପର ଚେଞ୍ଜ ନାଇଁ ହେବାର କଥା। କେନ୍ ଜାଗାରେ କେନ୍ସି ଜାଗାରେ ବଡ଼ ଅଫିସର ଚେଞ୍ଜ ହେଲେ ସେ ଷ୍ଟାଫଟା ଚେଞ୍ଜ ହେଇଯାସନ୍ କା? ଚେଞ୍ଜ ତ ନାଇଁ ହେସନ୍ ନା। ତ ଆମକେ କାଁ ହେଲା ଚେଞ୍ଜ କରାଯାଏ? ଆମକେ କାମ ଦିଆଯାଉ।
ତୁମେ କେବେଠୁ କାମ କରୁଛ ଏଇଟା?
ଆମେ ହେଇଗଲା ନା ବର୍ଷଟେ କାମ କରୁଛୁ।
ଯେନ୍ କୋଭିଡ ଆରମ୍ଭ ହେଲା
ହଁ, କୋଭିଡ ଆରମ୍ଭ ହେଲା ବେଲେ, କୋଭିଡ ଯେତେବେଳେ ଥିଲା ସେତେବେଳେ ସେ ଯଦି ତାଙ୍କର କର୍ମଚାରୀ ମାନେ ଥିଲେ ବେଲେ ଆସିକିରି କାମ ନାଇଁ କଲି। ଆମେ କାମ କରିଛୁ ଛୋଟ ଛୋଟ ଛୁଆମାନେ ଥାଇକିରି। ସେତେବେଳେ ଆମକେ କୋଭିଡ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମକେ ପଡ଼ାରେ ଢୁକି ନାଇଁ ଦଉଥିଲେ କି ଆମକେ କରୋନା ହେବା, ତମେ ନାଇଁ ରହ ବୋଲେ। ସେଇ ଟାଇମରୁ ଆମେ କାମ କଲୁ। ଏବେ କାଁ କରି ଆମକେ କାଁ କରି ଇଏ କରୁଛନ୍, ଖେଳି ଦଉଛନ୍?
ବୋଲେ ଏଇଟା କେତେ, ଆଜି କେତେ ଜଣ ଅଛ ଏଟା ବାହାରେ ଠିଆ ହେଇଛ?
ଆମକେ କାମ ଦରକାର। 46ଟା ଅଛି।
ଖାଲି
ଆମେ ଡେଡ୍ ବଡି ବି ଉଠେଇଛୁ ସେତେବେଳେ। ଯେତେବେଳେ ନିଜର ଛୁଆକେ ଲୋକ ନାଇଁ ଛିଉଥିଲେ, ଆମେ ସେ ଟାଇମରେ ଅଲଗା ଲୋକର ଛୁଆକେ ମାନେ କରୋନା ଟାଇମରେ ନିଜର ଜୀବନକେ ଇଏ କରିକିରି ଇଏ କାମ କରିଛୁ। ଆମକେ କେନ୍ତା ଏବେ କାମ ନାଇଁ ଦେବା? ଆମକେ କାମ ଦେବାର ଜରୁରୀ ଅଛି। ଆମକେ କାମ ଦଉ, ଆମର ଦାବି ଏକ, ଆମକେ କାମ ଦିଆଯାଉ।
ଆମର ଦାବି ଆମକୁ କାମ ଦିଆଯାଉ। ଆମର ଦାବି ଆମକୁ କାମ ଦିଆଯାଉ।
ବିନା କୌଣସି ନୋଟିସରେ 46 ଜଣ ସଫେଇ କର୍ମଚାରୀଙ୍କୁ ବାହାର କରାଯାଇଥିବା ସେମାନେ ଅଭିଯୋଗ କରିବା ସହ କୋଭିଡ ହସ୍ପିଟାଲ ସାମ୍ନାରେ ଏକାଠି ହୋଇଛନ୍ତି। ପୁନର୍ବାର କାମ ଦିଆଯାଉ ବୋଲି ଦାବି କରିଛନ୍ତି ସଫେଇ କର୍ମଚାରୀ।
ମୋର ନାଁ କଳ୍ପମିତ୍ରା ପଟ୍ଟନାୟକ।
ତମ ନାଁଟା? ଆଜି କାଁ କରି ମାନେ ଧାରଣା ଦେଇଛନ୍, ଠିଆ ହେଇଛନ୍?
କାଁ କରିକି ଆମେ କୋଭିଡ ଯେତେବେଳେ ଷ୍ଟାର୍ଟ ହେଲା ଅକ୍ଟୋବର ନୁ, ଆମେ ବର୍ଷେ ହେଇଗଲା କାମ କରୁଥିଲୁ ଇନ। ଆଜି ଆମକୁ ବିନା ନୋଟିସ, ବିନା ମତଲବ କି ଆମକୁ କାମଠୁ କାଁ କରି ବାହାର କରାହେଇଛି? ଆମକୁ କାମଠୁ ବାହାର କରାହେଇଛି। କାଲି ରାତି 10 ବଜେ ଆମକୁ କହିଛନ୍ କି ତମେ କାଲି ଠାନୁ କାମ ନାଇଁ ଆସିବ ବୋଲିକରି। କାଁ କାରଣ ଲାଗି ଆମକୁ କାମ ବନ୍ଦ କରିଛନ୍, ଆମେ ସେ କାରଣ ଜାନବା ଲାଗି ଚାହୁଁଛୁ।
କେତେ?
ଏକ ଗଲା, ଦୁଇ, ଠିକାଦାର ଚେଞ୍ଜ ହେଇପାରବା, ଲେକିନ ସୁଇପର ଚେଞ୍ଜ ନାଇଁ ହେବାର କଥା।
ଆଚ୍ଛା, କେତେ ଜଣ ଏଟା ଆଜି ଠିଆ ହେଇଛନ୍?
କେତେ 46 ଜଣ ଅଛୁ ଆମେ।
40।
ଆମକୁ କାମ ଦିଆଯାଉ। ଆମେ ସରକାର କେ ହେତ୍କି ଦାବି କରୁଛୁ କି ଆମକୁ କାମ ଦିଆଯାଉ। ସରକାର ଚେଞ୍ଜ ହଉ, ଠିକାଦାର ଚେଞ୍ଜ ହଉ, ଯେ ବି ଚେଞ୍ଜ ହଉ, ଆମକୁ ମତଲବ ନାଇଁ ନା।
ଆମକୁ କାମରେ ରଖାଯାଉ।
ଆମେ ସଫେଇ କର୍ମଚାରୀ ଆଉ ଆମକୁ କାମ ଦିଆଯାଉ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। କେନ୍ସି ବି ଠିକାଦାର ଆସୁ, ଆମକୁ କାମ ମିଲୁ। ଆମକୁ କାମ ଦରକାର, ଆମକୁ କିଛି ଦରକାର ନାହିଁ।
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, ଏସବିଏନ୍ ନ୍ୟୁଜ।